ସୋସାଇଟି ରୁଟ୍ସ ଫାଉଣ୍ଡେସନ ଆନୁକୂଲ୍ୟରେ ଯୋଗ ମାତୃପୂଜନ। ରାଜକନିକା ବ୍ଲକ ଅନ୍ତର୍ଗତ ବରୁଣା ଡିଆ ଦକ୍ଷିଣ ସାହି ହନୁମାନଜୀଉଙ୍କ ପ୍ରାଙ୍ଗଣରେ ସୋସାଇଟି ରୁଟ୍ସ ଫାଉଣ୍ଡେସନ ଆନୁକୂଲ୍ୟରେ ପ୍ରଥମ ବାର୍ଷିକୀ ଯୋଗ ଶିବିର ମାତୃପୂଜନ 2 ଦିନ ଧରି ଅନୁଷ୍ଠିତ ହେଉଛି। ପ୍ରଥମେ ଯୋଗଗୁରୁ ଶ୍ରୀଯୁକ୍ତ ମାନସ କୁମାର ଓଝା ପିଲାଙ୍କୁ ବିଭିନ୍ନ ପ୍ରକାର ଯୋଗ ଆସନ ଶିଖାଇଥିଲେ।
ଠିକ ପରିଚୟ ପ୍ରଦାନ କରନ୍ତୁ।
ସମସ୍ତଙ୍କୁ ନମସ୍କାର। ମୋ ନାଁ ସନ୍ତୋଷ କର, ସୋସାଇଟି ରୁଟ୍ସ ଫାଉଣ୍ଡେସନର ଡାଇରେକ୍ଟର। ଆଉ ଆମର ଭଲେଣ୍ଟିୟର୍ସ ମାନଙ୍କ ସହିତ ସହଯୋଗିତାରେ ଆଜି ଆମେ ଏଠି ଗୋଟେ ପ୍ରୋଗ୍ରାମ କଲୁ, ଯୋଗ ଶିବିର, 2 ଦିନିଆ ଯୋଗ ଶିବିର ଏବଂ ଆମର ମାତୃପୂଜନ ପ୍ରୋଗ୍ରାମ ଷ୍ଟାର୍ଟ କରିଥିଲୁ ଆମେ। ଆମର ସମାଜର ଆଜି ଯେଉଁ ପରିସ୍ଥିତି ହେଇଛି, ସମାଜ ଯେଉଁ ଦିଗରେ ଗତି କରୁଛି, ସମାଜକୁ ଯେଉଁ ବୃଦ୍ଧାଶ୍ରମର କୁପ୍ରଥା ବର୍ତ୍ତମାନ ଘାରି ବସିଛି ସବୁ ଜାଗାରେ, ସବୁ କ୍ଷେତ୍ରରେ ଆମେ ଦେଖିବା, ପ୍ରାୟତଃ ଛତୁ ଫୁଟିଲା ପରେ ବୃଦ୍ଧାଶ୍ରମ ଖୋଲି ଚାଲିଛି। ସମସ୍ତେ ଭାବୁଛନ୍ତି ବୃଦ୍ଧାଶ୍ରମ ଖୋଲିଦେଲେ ଆମେ ବାପା ମାଆଙ୍କର କିମ୍ବା ସମାଜର ଯେଉଁ ବୃଦ୍ଧ ବ୍ୟକ୍ତି ଅଛନ୍ତି ତାଙ୍କର ସାହାଯ୍ୟ କରୁଛନ୍ତି। ସେଇଟା ମୋ ମତରେ ସମ୍ପୂର୍ଣ୍ଣ ଭାବରେ ଭୁଲ ହେଇଥାଇପାରେ। ଆଉ କେହି ମୋ ସହିତ ଏ କଥାରେ ଦ୍ୱିମତ ରଖିପାରନ୍ତି। କାରଣ ହେଉଛି, ଆମେ ଯଦି ଗୋଟେ ଅପସନ୍ ରଖିବା, ତାହେଲେ ତାର ଗ୍ରାହକ କେବେ ନା କେବେ ଆସିକି ପହଞ୍ଚିବେ। କୌଣସି ଜିନିଷ ଯଦି ମାର୍କେଟରେ ଆଭେଲେବଲ୍ ଅଛି, ତାର ଗ୍ରାହକ ନିଶ୍ଚିତ ଭାବରେ ଆସିବେ। ସେଇଭଳି ଯଦି ବୃଦ୍ଧାଶ୍ରମ ରହିବ, ତାହେଲେ ବୃଦ୍ଧାଶ୍ରମ ରହିବା ପାଇଁ ବି ଲୋକ ମଧ୍ୟ ଆସିବେ। ଆମେ ସେଇ ବୃଦ୍ଧାଶ୍ରମର କୁପ୍ରଥାକୁ ମୂଳୋତ୍ପାଟନ କରିବା ପାଇଁ ଆଜି ଆମର ଛୋଟ ଛୋଟ ଛୁଆମାନେ, କୁନି ଛୁଆ ଭିତରେ କେମିତି ସେଇ ଯେଉଁ ଭାବନାଟା ଆଣିପାରିବା, ତାଙ୍କର ପିତାମାତାଙ୍କ ପ୍ରତି କେମିତି ଶ୍ରଦ୍ଧା ଆସିବ, ପୂଜା ଭାବନା ଆସିବ, ସେ କେବେ ସେଇ ଷ୍ଟେପ୍ ନ ନିଅନ୍ତୁ। ତାଙ୍କ ଲାଇଫରେ ଆଗରେ କୌଣସି ବି ପରିସ୍ଥିତି ଆସୁ, ତାଙ୍କ ମା ବାପାଙ୍କ ପ୍ରତି ସେ କଠୋର ନ ହୁଅନ୍ତୁ, ମା ବାପାଙ୍କୁ ବୃଦ୍ଧାଶ୍ରମରେ ଛାଡ଼ିକି ନ ଆସନ୍ତୁ, ମା ବାପାଙ୍କ ପ୍ରତି ସବୁବେଳେ ଶ୍ରଦ୍ଧା ରଖନ୍ତୁ, ସବୁବେଳେ ପୂଜା କରନ୍ତୁ। ପ୍ରଥମତଃ ଏଇ ଯେଉଁ ମାତୃପୂଜନ କାର୍ଯ୍ୟକ୍ରମର ଆମର ମୁଖ୍ୟ ଉଦ୍ଦେଶ୍ୟ ଏଇଟା ଥିଲା। ଆଉ ଯେଉଁ ଯୋଗ ଶିବିର ପାଇଁ ଆମେ ରଖିଲେ, ଯୋଗ ଯେଉଁ ରଖିଲେ, ଆଜି ପରିସ୍ଥିତିରେ ଆମେ ଆମର ଯେଉଁ tuition centre, free tuition centre ଚାଲିଛି ଦୀର୍ଘ 8 ମାସ ହେଲାଣି। ସେଠି ଆମେ ଯେତେବେଳେ ଯାଉଛୁ ମାଆମାନଙ୍କ ସହିତ କିମ୍ବା ଗାର୍ଡ଼ିଆନ୍ ମିଟିଂରେ ଯାଉଛୁ, ଗାର୍ଡ଼ିଆନ୍ ମାନେ ଆମକୁ ପ୍ରାୟତଃ କମ୍ପ୍ଲେନ୍ କରୁଛନ୍ତି କି ଆମ ପିଲାର ମେମୋରି ପାୱାର ନାହିଁ, ଆମ ପିଲା ହେଲ୍ଦି ହେଇପାରୁନି, ମେମୋରି ପାୱାର ରହୁନି, କଥା ମନେ ରଖିପାରୁନି। ସେଗୁଡ଼ା ସବୁ କେମିତି ହେବ, ତାର ମେମୋରି ପାୱାର ଇନକ୍ରିଜ୍ କେମିତି ହେବ, ଆଉ ତାର ହେଲ୍ଥ ଇସ୍ୟୁ କେମିତି ହେବନି, ସେ ହେଲ୍ଥ ଫିଟ୍ କେମିତି ରହିବ? ସେଇଥିପାଇଁ ଯୋଗ ଶିବିରର, ଯୋଗ ଶିଖିବାର ନିଶ୍ଚିତ ଭାବରେ ଗୋଟେ ଦରକାର ରହିଛି। ଆମେ ପ୍ରତି ସଣ୍ଡେରେ ଏଠି ଗୋଟେ ଯୋଗ ଶିବିର ବି କରୁଛୁ। ଆଉ ତା ସହିତ ଏଇ ଯେଉଁ 2 ଦିନିଆ ଶିବିର କଲୁ, ତା ସହିତ ବହୁତ ମା' ମାନେ ଆଉ ଛୁଆମାନେ ଆସି ଯୋଗ ଦେଲେ। ଏହାଦ୍ୱାରା ସେମାନଙ୍କର ହେଲ୍ଥ, ସେମାନଙ୍କର ମାନସିକ ସ୍ଥିତି ସୁଦୃଢ଼ ହେବ। ଆଜି ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି, ଷ୍ଟ୍ରେସ୍ ଆସୁଛି ପିଲାମାନଙ୍କ ଭିତରେ, ଛୋଟ ଛୋଟ 15 ବର୍ଷର ଛୁଆମାନେ ଷ୍ଟ୍ରେସ୍ ଆସୁଛି, 15-16 ବର୍ଷର ଛୁଆମାନେ ଆଜିକାଲି ସୁଇସାଇଡ଼୍ କରିବା ଆରମ୍ଭ କରିଦେଲେଣି। ସେଇ ମାନସିକତାକୁ କେମିତି ଆମେ କଣ୍ଟ୍ରୋଲ କରିପାରିବା, ତାର ମୁଖ୍ୟ ଅସ୍ତ୍ର ହେଉଛି ଯୋଗ। ଆମର ସେଇ ସନାତନ ସଂସ୍କୃତିକୁ ଆମେ ଆପଣେଇବା ଆଉ ପୁଣି ଥରେ ଆମେ ସେଇ ଯୋଗ ଆରମ୍ଭ କରିବା। ଯୋଗ ଆରମ୍ଭ କଲେ ସେମାନେ ଫିଟ୍ ରହିବେ, ମାନସିକ ସ୍ତରରେ, ଶାରୀରିକ ସ୍ତରରେ ସୁସ୍ଥ ରହିବେ ବୋଲି ଆମର ଆଶା। ସେଇ ଆଶା ନେଇକି ଆମର ଯେଉଁ ସୋସାଇଟି ରୁଟ୍ସ ଫାଉଣ୍ଡେସନର ସମସ୍ତ ଭଲେଣ୍ଟିୟର୍ସ ଆଜି ଯେଉଁ ଏଫର୍ଟ କଲେ, ସେଥିପାଇଁ ମୁଁ ସମସ୍ତ ଭଲେଣ୍ଟିୟର୍ସ ଏବଂ ସମସ୍ତ ମା' ମାନେ, ସମସ୍ତ ପିଲାମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି।
ପରିଚୟ ପ୍ରଦାନ କରିବେ।
ମୋର ନାଁ ସସ୍ମିତା ସାହୁ। କୋରାଣ୍ଡିଆ ଗ୍ରାମ ପଞ୍ଚାୟତରେ ଆମେ ଉପସ୍ଥିତ ଅଛୁ। ଆମର ପିଲା ଏଇ ଯେ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବାରୁ ଆମେ ନିଜ ନିଜ ଧନ୍ୟ ମନେ କରୁଛୁ। କିଛି ସୁଶିକ୍ଷା ଦେଉଥିବାରୁ ଆପଣମାନଙ୍କୁ କିଛି ଧନ୍ୟବାଦ ଦିଆଯାଉଛି। ବୃଦ୍ଧା ଆମେ ବି ଦିନେ ବୁଢ଼ା ବୁଢ଼ୀ ହେବା, ଆଉ ପିଲାମାନଙ୍କୁ ସୁଶିକ୍ଷା ବାଟରେ ନେବା, କେମିତି ଗୁରୁଜନମାନଙ୍କୁ ସମ୍ମାନ ଦେବେ ଏବଂ ସମସ୍ତଙ୍କୁ ସମ୍ମାନ ଦେବେ, କହିବାର କଥା ଶୈଳୀ ସଂସ୍କାର ଦେବୁ। ଆଉ ଏଇ ଜିନିଷ ସବୁ ଶିକ୍ଷା ଗ୍ରହଣ କରିଥିବାରୁ ଆମେ ନିଜ ନିଜ ଧନ୍ୟ ମନେ କରୁଛୁ।
ମୁଁ ପଚାରିବି, ମା ଟିକେ ପରିଚୟ ପ୍ରଦାନ କରିବେ।
ମୁଁ ସନ୍ଧ୍ୟାରାଣୀ ଦାସ, ବରୁଣାଡିଆ ଗ୍ରାମର ଅଙ୍ଗନବାଡ଼ି କର୍ମୀ ବି ଅଛି। ମୋତେ ବହୁତ ଭଲ ଲାଗିଲା ଏ କାର୍ଯ୍ୟକ୍ରମଟି। ଯେହେତୁ ଆମ ପିଲାଙ୍କୁ କିଛି ଶିକ୍ଷା ମିଳିବା ସଙ୍ଗେ ସଙ୍ଗେ ଆମମାନଙ୍କୁ ବି କିଛି ଶିକ୍ଷା ଗ୍ରହଣ କରିବାକୁ ପଡ଼ିଲା। ଆମେ କେମିତି ଆମ ପିଲାମାନଙ୍କୁ ଆଗକୁ ଆଗେଇ ନେବୁ, କେମିତି ସମାଜରେ ଠିକ୍ ଗଠନ କରି ଗଢ଼ି ତୋଳିବୁ। ଗ୍ରାମର ବି ଯେଉଁ ବୃଦ୍ଧମାନଙ୍କ ପାଇଁ କିଛିଟା କୁହାହେଲା, ସେଥିପାଇଁ ବି ଖୁସି ଲାଗିଲା। କେମିତି ବୃଦ୍ଧ ବ୍ୟକ୍ତିମାନଙ୍କୁ ଆମେ ବି ଭବିଷ୍ୟତରେ ସେଇ ବୃଦ୍ଧ ହେବୁ, ଆମେ କେମିତି ବୃଦ୍ଧ ବ୍ୟକ୍ତି ବା ମା ବାପାଙ୍କୁ କେମିତି ବୃଦ୍ଧ ଆଶ୍ରମକୁ ନ ଛାଡ଼ିବା ପାଇଁ ଶପଥ ନେବୁ, ସେ ବିଷୟରେ ବି ଆମେ ବହୁତ କିଛି ଜାଣିଲୁ। ଏତିକି ମୁଁ।
ନିଜକୁ ସତେଜ ଓ ନିରୋଗ ରହିବା ପାଇଁ ଯୋଗର ଆବଶ୍ୟକତା ରହିଛି। ପ୍ରାୟ 80ରୁ ଉର୍ଦ୍ଧ୍ୱ ପିଲା ଆଗ୍ରହ ସହ ଯୋଗ ଶିଖିଥିଲେ। ଏହାପରେ ପିଲାମାନେ ଆମର ପରମ୍ପରା ଅନୁଯାୟୀ ମାତୃମାନଙ୍କୁ ଫୁଲ, ଚନ୍ଦନ, ଦୀପ ଲଗାଇ ପୂଜାର୍ଚ୍ଚନା କରିଥିଲେ। ସତରେ ଏହି ଦୃଶ୍ୟ ଅତ୍ୟନ୍ତ ହୃଦୟସ୍ପର୍ଶୀ ହୋଇଥିଲା। ଏହା ସମାଜକୁ ନିଶ୍ଚିନ୍ତ ଏକ ଭଲ ବାର୍ତ୍ତା ଦେବ।
ରାଜକନିକାରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ। ମୋହନାରେ ଗଜପତି ମହୋତ୍ସବ। ଗଜପତି ଜିଲ୍ଲା ମୋହନାରେ 2 ଦିନ ପାଇଁ ଆରମ୍ଭ ହୋଇଛି ଗଜପତି ମହୋତ୍ସବ। ବ୍ଲକ ପ୍ରଶାସନ ପକ୍ଷରୁ ଆୟୋଜିତ ଏହି ମହୋତ୍ସବରେ ପ୍ରଥମ ଦିନରେ ଶ୍ରମ ଓ ନିୟୋଜନ ବିଭାଗ ମନ୍ତ୍ରୀ ଶ୍ରୀକାନ୍ତ ସାହୁ, ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ବିଡିଓ ତପସ୍ୱିନୀ ହାଁସଦା, ବ୍ଲକ ଅଧ୍ୟକ୍ଷ ରଞ୍ଜୀବ ଶବର ପ୍ରମୁଖଙ୍କୁ ଉପଢୌକନ ଦେଇ ସ୍ୱାଗତ କରାଯାଇଥିଲା। କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିବା ବେଳେ ମହୋତ୍ସବରେ ବିଭିନ୍ନ ପଞ୍ଚାୟତରୁ ଆଦିବାସୀ ମହିଳା, ପୁରୁଷ ଯୋଗଦେଇ ଆଦିବାସୀ ସଂସ୍କୃତି ଓ ପାରମ୍ପରିକ ଲୋକନୃତ୍ୟ ପରିବେଷଣ କରିଥିଲେ। ଏହି ଅବସରରେ ଓଡ଼ିଶାର ଲୋକପ୍ରିୟ ସଙ୍ଗୀତକାର ମଣ୍ଟୁ ଛୁରିଆ ଯୋଗଦେଇ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ପରିବେଷଣ କରି ଦର୍ଶକଙ୍କୁ ମନମୁଗ୍ଧ କରିଥିଲେ। ମହୋତ୍ସବରେ ହଜାର ହଜାର ଦର୍ଶକ ଯୋଗଦେଇ କାର୍ଯ୍ୟକ୍ରମକୁ ଉପଭୋଗ କରିଥିଲେ। ବିଭିନ୍ନ ବିଭାଗ ପକ୍ଷରୁ ଷ୍ଟଲ ଖୋଲାଯାଇଛି। ପରିଦର୍ଶନ। ରାଜ୍ୟ ସରକାରଙ୍କ ମହିଳା ଓ ଶିଶୁ କଲ୍ୟାଣ ସଚିବ ଅଚାନକ ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ଗସ୍ତରେ ଆସିଥିଲେ। ଟାଙ୍ଗୀ ବ୍ଲକ ଗସ୍ତରେ ଆସି ବିଭିନ୍ନ ପ୍ରକଳ୍ପ ବୁଲି ଦେଖିଛନ୍ତି। ଟାଙ୍ଗୀ ବ୍ଲକ ପରିସରରେ ଥିବା ମିଶନ ଶକ୍ତି କାଫେରେ ମଧ୍ୟାହ୍ନ ଭୋଜନ ଗ୍ରହଣ କରିଛନ୍ତି। ଏହା ସହ ରାମେଶ୍ୱର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଓ ଲେଣ୍ଡୁ ଗ୍ରାମ ପଞ୍ଚାୟତର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଦ୍ୱାରା ଗଢ଼ି ଉଠିଥିବା ଏକ ଛତୁ ଫାର୍ମ ପରିଦର୍ଶନ କରିଛନ୍ତି। ପ୍ରଥମେ ସଚିବ ରାମେଶ୍ୱର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ପରିଦର୍ଶନ କରିବା ସହିତ ସ୍ୱାସ୍ଥ୍ୟ କେନ୍ଦ୍ରରେ କାର୍ଯ୍ୟରତ କର୍ମଚାରୀମାନଙ୍କଠାରୁ, ସ୍ଥାନୀୟ ଲୋକମାନଙ୍କଠାରୁ ପଚାରି ବୁଝିଥିଲେ। ଏହାପରେ ଲେଣ୍ଡୁ ଗ୍ରାମ ପଞ୍ଚାୟତ ଲଳିତା ପାଟପୁରର ଜୟଦୁର୍ଗା ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ ଦ୍ୱାରା ନିରାକାରପୁରଠାରେ ହୋଇଥିବା ଛତୁ ଫାର୍ମ ବୁଲି ଦେଖିଥିଲେ। ଏହା ସହିତ ମହିଳାମାନଙ୍କ ସହ ବିଭିନ୍ନ ଯୋଜନା ସମ୍ପର୍କରେ ଆଲୋଚନା କରିଥିଲେ। ମହିଳାଙ୍କ ମଧ୍ୟ ସେମାନଙ୍କ ବିଭିନ୍ନ ସମସ୍ୟା ସଚିବଙ୍କ ନଜରକୁ ଆଣିଥିଲେ। ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀର ସମସ୍ତ ସମସ୍ୟା ଯଥାଶୀଘ୍ର ପୂରଣ ହେବ ବୋଲି ଟାଙ୍ଗୀ ବ୍ଲକ ମିଶନ ଶକ୍ତିର ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଖୋର୍ଦ୍ଧା ଟାଙ୍ଗୀରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଠାକୁରମୁଣ୍ଡା ମା ବାସୁଳୀଉଚ୍ଚମାଧ୍ୟମିକ ବିଦ୍ୟାଳୟରେ ଛାତ୍ରୀ ଆତ୍ମରକ୍ଷା ଶିବିର ଅନୁଷ୍ଠିତ। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ମା ବାସୁଳୀଉଚ୍ଚମାଧ୍ୟମିକ ବିଦ୍ୟାଳୟର ଛାତ୍ରୀ ଆତ୍ମରକ୍ଷା ତାଲିମ ଶିବିର ଉଦ୍ଘାଟିତ ହୋଇଛି। କାର୍ଯ୍ୟକ୍ରମ ସଂଯୋଜକ କାନ୍ଦୁରୁ ପାତ୍ରଙ୍କ ସଂଯୋଜନାରେ ଆୟୋଜିତ ଏହି ଶିବିରକୁ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ଉପେନ୍ଦ୍ର ପ୍ରସାଦ ମହାନ୍ତି ଉଦ୍ଘାଟନ କରି ଆତ୍ମରକ୍ଷା ତାଲିମ ଛାତ୍ରୀମାନଙ୍କ ମନୋବଳକୁ ଦୃଢ଼ କରିବ ବୋଲି ମତବ୍ୟକ୍ତ କରିଥିଲେ। ଏହି ଶିବିରରେ ଅଧ୍ୟାପକ ବିଜୟ ପଣ୍ଡା, ମନୋଜ ନାୟକ, ବସନ୍ତ ଦାସ ପ୍ରମୁଖ ଯୋଗଦେଇ ଛାତ୍ରୀଙ୍କୁ ଏହି ଆତ୍ମରକ୍ଷା ତାଲିମ ତାଙ୍କୁ ଉଭୟ ଶାରୀରିକ ଓ ମାନସିକ ସ୍ତରରେ ସହାୟକ ହୋଇପାରିବ ବୋଲି ବକ୍ତବ୍ୟ ରଖିଥିଲେ। ଏହି ଶିବିରରେ 209 ଜଣ ଛାତ୍ରୀଙ୍କୁ ମାଷ୍ଟର ଟ୍ରେନର ରଶ୍ମିତା ପାତ୍ର ଓ ସବିତା ପାତ୍ର ଆତ୍ମରକ୍ଷାର ବିଭିନ୍ନ କୌଶଳ ସଂକ୍ରାନ୍ତରେ ପ୍ରଶିକ୍ଷଣ ପ୍ରଦାନ କରିବେ ବୋଲି ସୂଚନା ମିଳିଛି। ଶେଷରେ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଖେଳ ଶିକ୍ଷକ କାନ୍ଦୁରୁ ପାତ୍ର ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ମୟୂରଭଞ୍ଜ ଜିଲ୍ଲାରୁ ଠାକୁରମୁଣ୍ଡାରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ସ୍ୱସ୍ତିକ ଟିଭି। ଚାନ୍ଦିପୁଟ ଇନ୍ଦ୍ରସ୍ମୃତି ମହାବିଦ୍ୟାଳୟରେ ବାର୍ଷିକ ଉତ୍ସବ ପାଳନ। ଗଜପତି ଜିଲ୍ଲା ମୋହନା ବ୍ଲକ ଅନ୍ତର୍ଗତ ଚାନ୍ଦିପୁଟ ଇନ୍ଦ୍ରସ୍ମୃତି ମହାବିଦ୍ୟାଳୟ ପରିସରରେ ବାର୍ଷିକ ଉତ୍ସବ ପାଳନ ହୋଇଛି। ମୁଖ୍ୟ ଅତିଥି ଭାବେ ଜିଲ୍ଲା ପରିଷଦ ମେମ୍ବର ସୁନୀଲ କୁମାର ବିଷୋୟୀ, ସରପଞ୍ଚ କନକଲତା ପାଲ, ବ୍ଲକ ଶିକ୍ଷା ଅଧିକାରୀ ଦେବଦାସ ତାମରପୁ, ବିଡିଓ ତପସ୍ୱିନୀ ହାଁସଦା, ସ୍ନାତକ ମହାବିଦ୍ୟାଳୟ ଅଧ୍ୟକ୍ଷ ପୂର୍ଣ୍ଣଚନ୍ଦ୍ର ତ୍ରିପାଠୀ, ଯୁକ୍ତ 2 ଅଧ୍ୟକ୍ଷ କିଶୋର ଚନ୍ଦ୍ର ସାହୁ, ସନ୍ନ୍ୟାସୀ ବେହେରା ସମେତ ଅନ୍ୟ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଆସି ଆଦିବାସୀ ନୃତ୍ୟ ଦ୍ୱାରା ସ୍ୱାଗତ କରି ପୁଷ୍ପଗୁଚ୍ଛ ପ୍ରଦାନ କରିଥିଲେ। ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହା ସହ ବିଭିନ୍ନ ଖେଳକୁଦରେ ଭାଗ ନେଇ କୃତି ହାସଲ କରିଛନ୍ତି, ସେମାନଙ୍କୁ ମାନପତ୍ର ଓ ପ୍ରାଇଜ୍ ଦ୍ୱାରା ସମ୍ମାନିତ କରାଯାଇଥିଲା। ଅଂଶୁମାନ ପଣ୍ଡା, ମୋହନାରୁ ଅଂଶୁମାନ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।